ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀ 2.78 କୋଟି ଅର୍ଥ ମଞ୍ଜୁର କରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। 2021-22 ଆର୍ଥିକ ବର୍ଷରେ ଖଡ଼ିଆଳ ସହରର ବିକାଶ ପାଇଁ ମୁକ୍ତା ଯୋଜନାରେ ମିଶନ ଶକ୍ତି ସମେତ ସହରର ବିଭିନ୍ନ ରାସ୍ତାଘାଟ, ଡ୍ରେନ୍, କ୍ଷୁଦ୍ର ଉଦ୍ୟାନ, ଶିଶୁ କ୍ରୀଡ଼ା ଉଦ୍ୟାନ, ଶୌଚାଳୟ, ରାସ୍ତାକଡ଼, ବିକ୍ରୟସ୍ଥଳୀ, ଖେଳ ପଡ଼ିଆ ଉନ୍ନତିକରଣ ଭଳି 33 ଗୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଖଡ଼ିଆଳ ସହରର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଖଡ଼ିଆଳ ସହରରେ ଖୁସିର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଲମ୍ବୋଦର ନିଆଲ ମଞ୍ଚ ପରିଚାଳନା କରିଥିଲେ। ସଭାରେ ବିଜେଡି ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ନଗରପାଳ ଖୁଲଣା ବେହେରା, ଜସିନ ମହମ୍ମଦ, ବିଜେଡି ଜିଲ୍ଲା ଉପସଭାପତି ମନୋଜ ଦୀପ ଧନ୍ୟବାଦ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟା ସନ୍ତୋଷିନୀ ସଲମା, ଜିଲ୍ଲା ଛାତ୍ର ଜନତା ସଭାପତି ଅମିତ ସିଂଦେଓ, ନଗର ଛାତ୍ର ଜନତା ସଭାପତି ଅନ୍ୱେଷ ତ୍ରିବେଦୀ, ମମତା ମଞ୍ଜୁରୀ ଥାପା, ଦିନେଶ ତିୱାରୀ ସହ ଅନେକ ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ।
ମୁକ୍ତା ଯୋଜନାରେ ଖଡ଼ିଆଳ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରଦାନ କରିଛନ୍ତି, ଗତ 17 ତାରିଖ ଦିନ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଖଡ଼ିଆଳ ସହର ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ଭି.କେ. ପାଣ୍ଡିଆନ ମାର୍ଫତରେ ସେହି ଟଙ୍କା ଆଜି 33 ଗୋଟି ପ୍ରକଳ୍ପ 2 କୋଟି 78 ଲକ୍ଷ 7 ଦିନ ଭିତରେ ମଞ୍ଜୁର ହୋଇଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇଛୁ, କୃତଜ୍ଞତା ଜ୍ଞାପନ କରିଛୁ ସହରର ଜନସାଧାରଣ ତରଫରୁ, ଛାତ୍ର, ଯୁବ, ମହିଳା ଜନତା ଦଳ ତରଫରୁ। ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଚଳାପଥରେ କୁସୁମ ପ୍ରସ୍ଫୁଟିତ ହେଉ ଏବଂ ଜଗନ୍ନାଥ ତାଙ୍କର ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର ଭଲ ରଖିଥିବେ ଭଗବାନ ନିଶ୍ଚିତ।
ହଁ ସାର୍, ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀকে ଧନ୍ୟବାଦ ଦେଇଛନ୍ ଜିଲ୍ଲାବାସୀ ତରଫରୁ, କାଣା କହିବେ ସାର୍?
ଖଡ଼ିଆଲ ଏନ୍ଏସି, ଖଡ଼ିଆଲର ନଗରବାସୀ 33 ଗୋଟି ପ୍ରକଳ୍ପ 2 କୋଟି 78 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କର ଦାବି ଜଣାଇଥିଲେ ଗଲା 17 ତାରିଖ ଦିନ। ସେଇଦିନ ଭିଡ଼ିଓ କନଫରେନ୍ସିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସେଇ ପ୍ରକଳ୍ପ ଗୁଡ଼ାକେ ଦେଖିକରି ସାଙ୍ଗେ ସାଙ୍ଗେ ସେଠି ଏକା ଅନୁମୋଦନ କରିଥିଲେ ଏବଂ ଖଡ଼ିଆଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯେନ୍ ପ୍ରକଳ୍ପ ଆସିଛେ, ଯେନ୍ ବିକାଶ କରବା ଲାଗି ମୁକ୍ତା ଯୋଜନାରେ ଯେନ୍ 2 କୋଟି 78 ଲକ୍ଷ ଟଙ୍କା ଦେଇଛନ୍, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିପରି ଭଲ ଭଲ ଯୋଜନା ଅଞ୍ଚଳବାସୀ ପାଇଁ, ଓଡ଼ିଶାବାସୀ ପାଇଁ କରୁଥାନ୍ତୁ ଆଉ ସେ ବର୍ଷ ବର୍ଷ ଧରି ଓଡ଼ିଶାକୁ ଶାସନ କରିଥାନ୍ତୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଟା ଆମେ ସମସ୍ତ ଅଞ୍ଚଳବାସୀ, ସମସ୍ତ ବିଜେଡ଼ି ପ୍ରେମୀ, ବିଜେଡ଼ି କର୍ମୀ, ବିଜେଡ଼ି ନେତା ସମସ୍ତେ ଆମେ ଭଗବାନ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।